ମାଲକାନଗିରିରେ କେବଳ ଜାପାନୀ ଏନ୍ସେଫାଲାଇଟିସ୍ରେ ଶିଶୁ ମୃତ୍ୟୁ ହୋଇନାହିଁ। ଅପପୁଷ୍ଟି, ଡେଙ୍ଗୁ ଓ ମ୍ୟାଲେରିଆ ଯୋଗୁଁ ବି ଏଠାରେ ଶିଶୁଙ୍କ ମୃତ୍ୟୁ ହେଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଜିଲ୍ଲାର ପାଲକୋଣ୍ଡା ଓ ଦରିଗୁଡ଼ା ଗାଁ ବୁଲି ସ୍ଥିତି ସମୀକ୍ଷା କରିବା ପରେ ମୃତ ଶିଶୁଙ୍କ ପରିବାରକୁ ଭେଟିଥିଲେ ବିଜେପିର ଏହି ଚାରିଜଣିଆ ଟିମ୍। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ଜାପାନୀ ଜ୍ୱରରେ ପୀଡ଼ିତ ଶିଶୁମାନଙ୍କୁ ଦେଖିବା ସହ ସେମାନଙ୍କ ପରିବାର ସହ ଧର୍ମେନ୍ଦ୍ର ଆଲୋଚନା କରିଥିଲେ। ପାଲକୋଣ୍ଡାରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଉମେଶ ନାମକ ସେହି ବାଳକକୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ମାଲକାନଗିରି ସୁରକ୍ଷା ନ ମିଳିବା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଜଣାଇବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମାଲକାନଗିରିରେ ଜାପାନୀ ଜ୍ୱର ନେଇ କେନ୍ଦ୍ରମନ୍ତ୍ରୀ ସ୍ଥିତି ସମୀକ୍ଷା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସନା।
କିଛି ବର୍ତ୍ତମାନ ଅଭିଯୋଗ ଆସୁଛି ବିଜେଡି ପକ୍ଷରୁ, କ'ଣ କହିବେ ସାର୍?
ଯେଉଁ କିଛି ନିର୍ବୋଧ ବନ୍ଧୁମାନେ ଏ ପ୍ରକାର ପ୍ରଳାପ କରୁଛନ୍ତି, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ସାର୍, ଯେଉଁ ଆଜି ଯେଉଁ ସିକ୍ୟୁରିଟି ଯେଉଁ ବ୍ୟବସ୍ଥା କରାଯାଇଥିଲା, 4 ତାରିଖରେ ଆପଣଙ୍କୁ ସିକ୍ୟୁରିଟି ଦିଆଯାଇନଥିଲା, ଆଜି ପୁଣି ସିକ୍ୟୁରିଟି ଦିଆଗଲା ନାହିଁ, କ'ଣ କହିବେ ସାର୍ ଏ ବିଷୟରେ?
ମୁଁ 4 ତାରିଖ ଦିନ ତ କଥା ବୁଝିବି, ମୁଁ ବି ତାକୁ ସ୍ୱୀକାର କରିଥିଲି, କାରଣ 3 ତାରିଖ ଦିନ ଲେଫ୍ଟି ସଂଗଠନ ତରଫରୁ ବନ୍ଦ ଦିଆଯାଇଥିଲା। ମୁଁ ବି ସେଠିକାର ରାଜ୍ୟ ପ୍ରଶାସନ କଥାକୁ ସ୍ୱୀକାର କରିକି, ବିଶେଷ କରିକି ଏ ଜିଲ୍ଲାରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଲଢ଼େଇ କରୁଛନ୍ତି, ଏସ୍ପି, କଲେକ୍ଟର, ଏମାନଙ୍କ ପରାମର୍ଶକୁ ମୁଁ ବୁଝିପାରିଥିଲି। କିନ୍ତୁ ଆଜି ତ ମୁଁ ଯାଇକି ସେ ଗାଁରୁ, ପାଲକୋଣ୍ଡା ଗାଁରୁ ଯାଇକି ଆସିଲି। ସେ ଗାଁରୁ ପିଲାମାନଙ୍କ ମନ ଭିତରେ ଆଉ ସେଠିକାର ଛୋଟ ଛୋଟ ପିଲାମାନେ ମରିଛନ୍ତି, 7 ଜଣ ଛୋଟ ଛୋଟ ପିଲାମାନେ ଚାଲିଯାଇଛନ୍ତି, ତାଙ୍କ ମା ମାନେ ବାପାମାନେ ସାଙ୍କେତିକ ଭାବେ ଗୋଟେ ଗୋଟେ ଫୁଲ ଦେଇକି ଶ୍ରଦ୍ଧାଞ୍ଜଳି ଦେଲେ। ସେ ଗାଁକୁ ଯାଇକି ଦେଖିକି ଆସିବା, ତାଙ୍କ ପରିବାରକୁ ସମବେଦନା ଜଣାଇବା ଅସୁବିଧା କେଉଁଠି ଥିଲା?
ସାର୍, ଜାପାନୀ ଏନ୍ସେଫାଲାଇଟିସ୍କୁ ସ୍ଥିତି ଅନୁଧ୍ୟାନ କଲେ କେମିତି ଦେଖୁଛନ୍ତି ସାର୍ ଆପଣ ବର୍ତ୍ତମାନ?
ସ୍ଥିତି ଗମ୍ଭୀର ଅଛି, କେବଳ ଜାପାନୀ ଏନ୍ସେଫାଲାଇଟିସ୍ ନୁହେଁ।
ରାଜନୀତି କରିବାକୁ ସେ ଆସିନାହାନ୍ତି। ଏବେ ବି ପାଲକୋଣ୍ଡା ଏବଂ ସମଗ୍ର ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି, ତଥାପି କିନ୍ତୁ ରାଜ୍ୟ ସରକାର ରାଜନୀତି କରୁଥିବା ଅଭିଯୋଗ କରୁଛନ୍ତି। ତେବେ ରାଜନୀତି କରିବାକୁ କେନ୍ଦ୍ରମନ୍ତ୍ରୀ ଆସିନଥିଲେ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।